କୁମୁଦ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି। ସେଇଥିପାଇଁ ମୁଁ 1 କିଲୋ ଚିଙ୍ଗୁଡ଼ି ନେଇଛି। ସେଇଥିରେ ପକାଇବା ଲୁଣ, ହଳଦୀ ଗୁଣ୍ଡ, ଭଲ ଭାବରେ ତାକୁ ଗୋଳେଇ ନେବା। ମ୍ୟାରିନେଟ୍ କରିବାକୁ କିଛି ସମୟ ଛାଡ଼ିଦେବା। ପ୍ୟାନ୍ଟା ଗରମ ହେଇଯାଇଛି, ତେଲଟା ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲଟା ଗରମ ହେଇଯାଇଛି, ସେଇଥିରେ ପକାଇବା ମ୍ୟାରିନେଟ୍ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଭଲ ଭାବରେ ଏମିତି ଅଲଟା ପଲଟା କରିବା, ନହେଲେ ଚିଙ୍ଗୁଡ଼ିଟା ତଳେ ଲାଗିଯିବ। ଚିଙ୍ଗୁଡ଼ି ଭାଜି ହେଇଯାଇଛି, ତାକୁ ଆମେ ଏକ ପ୍ଲେଟ୍ରେ କାଢ଼ି ନେବା। ଚିଙ୍ଗୁଡ଼ିଟା ଭାଜି ହେଇଯାଇଛି, ଆଉ ଯେତିକି ବଳକା ଥିଲା ସେଇଟା ଏଇଠି ଫ୍ରାଏ କରିବାକୁ ପକାଇଛି। ଏଇ ଚିଙ୍ଗୁଡ଼ି ବି ଫ୍ରାଏ ହେଇଯାଇଛି, ତାକୁ କାଢ଼ି ନେବା ଏକ ପ୍ଲେଟ୍ରେ। ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଇ ନେବା। ତେଲ ଗରମ ହେଇଯାଇଛି, ସେଇଥିରେ ପକାଇବା ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ, ପିଆଜ ପକାଇଦେବା ଛୋଟ ଛୋଟ କାଟିକି। ଚିନି ଟିକେ ପକାଇଦେବା, ଲଙ୍କା ପକାଇଦେବା। ମୁଁ 3ଟି ଲଙ୍କା ନେଇକି କାଟିଛି। ପିଆଜ ବାଦାମ ରଙ୍ଗର ହେଇଗଲାଣି, ସେଇଥିରେ ଆମେ ପକାଇଦେବା ଅଦା ରସୁଣ ବଟା, 1 ସ୍ପୁନ୍ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ 1 ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଧନିଆ ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ 1 ସ୍ପୁନ୍। ମସଲାଟା କଷି ହେଇଗଲାଣି, ସେଇଠି ପକାଇବା ଟମାଟୋ ବଟା। ମସଲା କଷି ହେଇଗଲା, ସେଇଠି ପକାଇବା ଚିଙ୍ଗୁଡ଼ି, କଷି ନେବା। ଚିଙ୍ଗୁଡ଼ି କଷି ହେଇଯାଇଛି, ସେଇଥିରେ ପକାଇବା ଅଳ୍ପ ଟିକେ ପାଣି। ଚିଙ୍ଗୁଡ଼ି ତରକାରୀଟା ହେଇଗଲା, ଗ୍ୟାସ୍ ବନ୍ଦ କରିନେବା। ତରକାରୀ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।